ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ସୁଗନ୍ଧରାଜ ଗଛରେ କେତେ ଫୁଲ ଫୁଟିଛି। ଏଇ ସୁଗନ୍ଧରାଜ ଗଛରେ କିପରି କେୟାର ନେବା, ଆପଣମାନଙ୍କୁ ମୁଁ ସବୁବେଳେ ତ ଭିଡ଼ିଓ ଆଣୁଛି। ଆପଣମାନେ ବି କୋଶ୍ଚିନ୍ କରୁଛନ୍ତି, ସୁଗନ୍ଧରାଜ ଗଛର କଢ଼ ଝଡ଼ି ଯାଉଛି ଫୁଲ ଫୁଟିବା ଆଗରୁ, ଗଛ ଗ୍ରୋଥ ହେଉନି। ହଁ ଫ୍ରେଣ୍ଡସ୍, ଏଇଠି ସୁଗନ୍ଧରାଜ ଗଛରେ ବହୁତ ଯଦି କିଛି ବି ଗଛରେ ଫଙ୍ଗସ୍ ଲାଗିବ, ଆପଣଙ୍କର କଢ଼ ଝଡ଼ିବ। ଯଦି ବହୁତ ମଧ୍ୟ ଏକ୍ସେସ୍ ପାଣି ଦେବେ, ତାର ମଧ୍ୟ କଢ଼ ଝଡ଼ିବ। ଆପଣଙ୍କର ଯଦି ପୋଟାସିୟମ୍ କମ୍ ହେଲେ ମଧ୍ୟ କଢ଼ ଝଡ଼ିବ। ତାହେଲେ ଆମେ କେମିତି କେୟାର ନେବା? ଏବେ ଫ୍ରେଣ୍ଡସ୍, କ'ଣ କରିବା? ଏଇ ସୁଗନ୍ଧରାଜ ଗଛଟିର ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା ନିହାତି ଭାବରେ କରିବେ। କୋଡ଼ା ଖୋସା ଯଦି ଆପଣମାନେ 15 ଦିନକୁ ଥରେ ନ କରୁଛନ୍ତି, ତାହେଲେ ଆପଣ କ'ଣ କରିବା ହେବ ନା ଗଛଟିର ମାଟି ଟାଣ ହୋଇଯିବ। ଆପଣଙ୍କର ଗଛର ମାଟି ଟାଣ ହେଲେ ଆପଣଙ୍କର ଗଛର ଚେର ମଧ୍ୟ ଠିକ୍ ଭାବରେ ସେ ଖାଦ୍ୟ ସଂଗ୍ରହ କରିପାରିବ ନାହିଁ, ଆପଣଙ୍କର ଗଛଟି ଖରାପ ହେଇଯିବ। ଏଇସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ରଖନ୍ତୁ, ଆପଣ ଅଧିକ ଗଛ ରଖନ୍ତୁ ନାହିଁ ଲୋଭରେ। ଯଦି ଦୁଇଟି ଗଛ ରଖିବେ, ଗୋଟିଏ ପୋଷକ ତତ୍ତ୍ୱ ପାଇଯିବ, ଆଉ ଗୋଟିଏ କମ୍ ହେଇଯିବ, ତାହେଲେ ଗଛ ଗୁଡ଼ିକ ଖରାପ ହେଇଯିବ। କେଉଁ ଗଛକୁ କ'ଣ ଦରକାର, ସେଗୁଡ଼ିକ ମଧ୍ୟ ଜାଣିବା ଦରକାର। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏ ମାଟିଟିକୁ ଆମେ କାଢ଼ି ନେବା। ଟିକେ ଜଷ୍ଟ ଟିକେ କାଢ଼ି ନେବି। କାହିଁକି ବହୁତ ମାଟି ଅଛି, ସେଥିପାଇଁ ହିଁ କାଢ଼ିଲି। ଯେତେବେଳେ ଖତ ଦେବି ଫ୍ରେଣ୍ଡସ୍, ସେଇଠି ଫୁଲ୍ ହେଇଯିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆ ପାଇଁ ଆମେ କ'ଣ କରିବା ନା ଖତ ପ୍ରସ୍ତୁତ କରିବା। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ଏଇ ଗଛଟିକୁ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଡ୍ରେନେଜ୍ ପ୍ରକ୍ରିୟାକୁ ଠିକ୍ ଭାବେ ଦେଖନ୍ତୁ। ଯଦି ଏକ୍ସେସ୍ ପାଣି ହେଉଛି, ଡ୍ରେନେଜ୍ ହେଉଛି କି ନାହିଁ। ଯଦି ଡ୍ରେନେଜ୍ ନ ହେଉଥିବ ମଧ୍ୟ ପାଣି ରହିଯାଉଥିବ, ତାହେଲେ ମଧ୍ୟ ଏଇ ବଡ଼୍ସ ଗୁଡ଼ିକ ଆପଣଙ୍କର ଫୁଲ ଫୁଟିବା ଆଗରୁ ଝଡ଼ିଯିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା ପାଣିର ଯେଉଁ ହୋଲ୍ ଅଛି, ଯେଉଁ ଏକ୍ସେସ୍ ଯିବା ପାଇଁ ହୋଲ୍ଟି ଅଛି ଡ୍ରେନେଜ୍ର, ସେ ଡ୍ରେନେଜ୍ ହୋଲ୍ଟିକୁ ଆପଣ ଗୋଟିଏ ଲୁହା ରଡ଼୍ କିମ୍ବା ଷ୍ଟିଲ୍ ରଡ଼୍ ରଖନ୍ତୁ, ସେଇଟାକୁ କ୍ଲିନ୍ କରିନିଅନ୍ତୁ ଆଉ କୋଡ଼ା ଖୋସା କରନ୍ତୁ, ତାହେଲେ ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ହେଇପାରିବ। ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍, ଆମେ କିଛି ନେଇଯିବା କ'ଣ ନା ଗୋବର ଖତ। ବର୍ତ୍ତମାନ ମୁଁ କିଛି ନେବି କ'ଣ ନା ଗୋବର ଖତ ନେବି। ଫ୍ରେଣ୍ଡସ୍, ଆପଣଙ୍କୁ ସବୁବେଳେ ମୁଁ କହିଛି, ଯେତେବେଳେ ବି ଆପଣ ଗୋବର ଖତ ଯଦି ନାହିଁ ଆପଣଙ୍କ ପାଖରେ, ଗୋବର ଖତ ପରି କାମ କରିବ ବର୍ମି କମ୍ପୋଷ୍ଟ। ମୁଁ ଫ୍ରେଣ୍ଡସ୍ ଟ୍ୟାଗ୍ରେ ଦେଉଛି ସବୁ ଜିନିଷ। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ସବୁ ମୁଁ ଯେଉଁ ଜିନିଷ ଦେଉଛି, ଆପଣମାନେ ବି ସେଇ ଜିନିଷ ପାଇପାରିବେ। ସେଇ ଜିନିଷ ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣଙ୍କର ଭଲ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମଧ୍ୟ ଏତିକି ନେଇଗଲି କ'ଣ ନା ଗୋବର ଖତ। ଆପଣଙ୍କର ଯଦି ଗୋବର ଖତ ନାହିଁ, ଆପଣମାନେ ଦେଇପାରିବେ ଫ୍ରେଣ୍ଡସ୍ ଗୋବର ଖତ ବଦଳରେ ମଧ୍ୟ ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ ଦେଲି। ଏଇଥିରେ ନାଇଟ୍ରୋଜେନ୍ ଭରପୁର ହେଇ ଅଛି। ଏଇ ନାଇଟ୍ରୋଜେନ୍ଟି ଗଛକୁ ହରାଭରା ରଖିବ, ଆମର ଗଛକୁ ଗ୍ରୋଥ୍ କରିବାରେ ସହାୟକ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟି କେତେ ହାଇଟ୍ ହେଇଛି, କେତେ ଗ୍ରୀନିସ୍ କଲର୍, କେତେ ସୁନ୍ଦର ଲାଗୁଛି। କଢ଼ ଗୁଡ଼ିକ ମଧ୍ୟ ଫୁଟିକି ଦିଶୁଛି। ଏଇ କଢ଼ ଗୁଡ଼ିକ ମଧ୍ୟ ବହୁତ ବଡ଼ ବଡ଼ ହେଇଛି। ଆପଣଙ୍କର ଏଇ କଢ଼ ଗୁଡ଼ିକ ମଧ୍ୟ ବଡ଼ ବଡ଼ ଫୁଲ ମଧ୍ୟ ହେବ। ତାହେଲେ ଆମେ କ'ଣ କରିବା? ମୁଁ ଆପଣଙ୍କୁ ସେଥିପାଇଁ, ଆପଣମାନେ ବହୁତ ବି ମୋତେ କମେଣ୍ଟ ଦେଲେଣି, ମୁଁ ଆପଣଙ୍କୁ ସେଥିପାଇଁ ସେୟାର କରୁଛି। ବର୍ତ୍ତମାନ ନିମ୍ବ ପିଡ଼ିଆ ମଧ୍ୟ ଦେଇନେବା। ଦେଖନ୍ତୁ, ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ଚାମଚ ଦେଲେ। ଏବେ ନିମ୍ବ ପିଡ଼ିଆ ଦେବାର କାରଣ ହେଲା କ'ଣ ନା ଆମର ଗଛକୁ ଫଙ୍ଗସ୍ କେମିତି ନ ହେବ, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେବା ଆବଶ୍ୟକ। ମୁଁ ତ ସବୁ ଅର୍ଗାନିକ୍ ଖତରେ ହିଁ ଦିଏ ଫ୍ରେଣ୍ଡସ୍, ମୁଁ କେମିକାଲ ଖତ ବିଲକୁଲ ବି ୟୁଜ୍ କରେନି, ସବୁ ଅର୍ଗାନିକ୍ ଖତ ହିଁ ମୁଁ ୟୁଜ୍ କରେ। ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ଯେବେଠୁ ମୁଁ କଲିଣି ବି ଭ୍ଲଗ୍ ଦେଉଛି ଆପଣଙ୍କ ପାଇଁ, ଚ୍ୟାନେଲ୍ କରିଛି, ସେବେଠୁ ମୁଁ ଦେଉଛି ସବୁବେଳେ ପାଇଁ। ଆପଣ ଦିଅନ୍ତୁ କ'ଣ ନା ଅର୍ଗାନିକ୍ ଖତ। ମୁଁ ଅର୍ଗାନିକ୍ ଖତ ହିଁ ଦେବା ପାଇଁ ପସନ୍ଦ କରେ। ଏବେ କ'ଣ କରିବା ଫ୍ରେଣ୍ଡସ୍?
ଆପଣ ଛୋଟ ଚାମଚରେ, ଛୋଟ, ଏଇଟା ବଡ଼ ଚାମଚ, ମୁଁ ଛୋଟ ଚାମଚରେ ଗୋଟିଏ ଚାମଚ ନେଇଯିବେ NPK। NPK ଅର୍ଗାନିକର NPK ମୁଁ ଆପଣଙ୍କୁ ଦେଇଛି ଟ୍ୟାଗରେ, ଯଦି ନେବା କଥା ଆପଣ ଟ୍ୟାଗ୍ କ୍ଲିକ୍ କରି ନେଇଯାଆନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ଲିକ୍ୱିଡ଼ ମଧ୍ୟ ଫର୍ଟିଲାଇଜର ଦେବି, ସେଇଠି ଆପଣଙ୍କୁ ନିଶ୍ଚିତ ଭାବରେ ଏବେ ସେୟାର କରିବି। ଏବେ ସବୁଗୁଡ଼ିକ ଗୋଳେଇ ନେବା। ଏବେ ଗୋଳେଇ କ'ଣ କଲି ନା ଗଛରେ ଦେଇନେବା। ଦେଖନ୍ତୁ, ସବୁଗୁଡ଼ିକ ଆପଣ ଦେଇନେବେ ଗଛରେ। ଦେଖିବେ ଫ୍ରେଣ୍ଡସ୍, ମୋର ଯେମିତି ଗଛ ପୁରା ଛନଛନିଆ ହେଇକି ଗ୍ରୀନିସ୍ କଲର୍ ହେଇକି ଯେମିତି ସୁନ୍ଦର ହେଇଛି, କଢ଼ ମଧ୍ୟ ଭରପୁର ହେଇ ଆସିଛି, ଆପଣଙ୍କର ବି ମଧ୍ୟ ସେହିପରି କଢ଼ ମଧ୍ୟ ଭରପୁର ହେଇ ଆସିବ। ଆପଣଙ୍କର ଗଛ ଭଲ ଭାବରେ ଗ୍ରୋଥ୍ ମଧ୍ୟ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟିଆ ଗମଲା, ବେଶୀ ବଡ଼ ଗମଲା ବି ମୁଁ ଲଗେଇନି, ଛୋଟ ଗମଲାରେ ମଧ୍ୟ ଗଛଟି କେତେ ଗ୍ରୋଥ୍ ହେଇଛି, କେତେ କଢ଼ ମଧ୍ୟ ଆସିଛି। ଦେଖନ୍ତୁ କେତେ କଢ଼, ଏଇଠି କଢ଼, ଏଠି କଢ଼, ଭାଙ୍ଗିଯିବ କଢ଼ ଗୁଡ଼ିକ। ଏଇ କଢ଼ ଗୁଡ଼ିକ ଦେଖାଅ, କଢ଼ ଦେଖନ୍ତୁ ଫ୍ରେଣ୍ଡସ୍, କଢ଼ ଗୁଡ଼ିକ ମଧ୍ୟ ବହୁତ ମାତ୍ରାରେ ହେଇଛି। ଏଇ କଢ଼ ଗୁଡ଼ିକ ଦେଖନ୍ତୁ, କେତେ ଗୁଡ଼ିଏ କଢ଼ ହେଇଛି। ତାହେଲେ ଏଇ କଢ଼ ଗୁଡ଼ିକ ମଧ୍ୟ ଫୁଟିବ, ବିଲକୁଲ ବି ହେଲେ ଝଡ଼ିବନି। ଏଠି ମଧ୍ୟ କଢ଼ ହେଇଛି, ଏଇଠି ମଧ୍ୟ ଛୋଟ ଛୋଟ କଢ଼ ଆସୁଛି। ଦେଖନ୍ତୁ, ଏଇଠି ମଧ୍ୟ ଛୋଟ ଛୋଟ କଢ଼ ଆସୁଛି। ସବୁ ଇଏରେ ବର୍ତ୍ତମାନ କଢ଼ ଆସିବା ଆରମ୍ଭ ହେଇଛି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଡ୍ରାଏ ଖତ ତ ଦେଇସାରିଲି, ଏବେ ଆମେ କ'ଣ କରିବା ନା ଗୋଟିଏ ଲିକ୍ୱିଡ଼ ଖତ ମଧ୍ୟ ପ୍ରସ୍ତୁତ କରିବା। ସେ ଲିକ୍ୱିଡ଼ ଖତଟି କେମିତି ତିଆରି କରିବା, ଆସନ୍ତୁ ଦେଖିବା। ମୁଁ ଆପଣଙ୍କୁ ତ ଟ୍ୟାଗରେ ସବୁ ଦେଇଛି ଫ୍ରେଣ୍ଡସ୍। ଆଉ ଗୋଟିଏ ଏ ଲିକ୍ୱିଡ଼ଟି କେମିତି ତିଆରି କରିବା ଦେଖନ୍ତୁ। ଦେଖନ୍ତୁ, 1 ଲିଟର ପାଣି ନେଇଯିବେ। ମୋର ଦୁଇଟି ଗଛ ଅଛି ଫ୍ରେଣ୍ଡସ୍, ମୁଁ ନେଇଗଲି 1 ଲିଟର ପାଣି। 1 ଲିଟର ପାଣି ନେବେ ଆପଣ, ଟ୍ୟାଗରେ ମୁଁ ଦେଇଛି, ଆପଣମାନେ ଦେଖନ୍ତୁ। ହ୍ୟୁମିକ୍ ସିକ୍ରେଟ୍ ଏଇଠି ଦେଲେ ଆପଣଙ୍କ ଗଛ ଗ୍ରୋଥ ହେବ, ଆପଣଙ୍କର ଭଲ ଫୁଲ ଆସିବ ଆଉ କଢ଼ ମଧ୍ୟ ରହିବ। ଦେଖନ୍ତୁ, ବର୍ତ୍ତମାନ ସେତିକି ଦେଇ ଆପଣ କ'ଣ କରିବେ, ଗୋଟିଏ 3-4 ml ପକାଇ ନେବେ ଏଇ ହ୍ୟୁମିକ୍ ସିକ୍ରେଟଟି। ବର୍ତ୍ତମାନ ମୁଁ ପକାଇ ନେଲି, ପକାଇ ଭଲ ଭାବରେ ଗୋଳେଇ ନେବେ। ମୁଁ ଦୁଇଟି ଗଛ ପାଇଁ କରିଛି ଫ୍ରେଣ୍ଡସ୍। ଯେଉଁ ଦିନ ଏଇ ଲିକ୍ୱିଡ଼ଟି ଦେବେ, ଗଛର କେୟାର ନେବେ ଆଉ ପାଣି ଦେବେନି। ଆଉ ଏଇ ହ୍ୟୁମିକ୍ ସିକ୍ରେଟ୍ ଲିକ୍ୱିଡ଼ଟି ଦେଲାବେଳେ ଆପଣ ସନ୍ଧ୍ୟାବେଳେ ହିଁ ଦେବେ, ସକାଳୁ ଦେବେନି। ସକାଳୁ ଦେଲେ ଗଛଟି ଝାଉଁଳି ଯିବ। ସେଥିପାଇଁ ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଏହିପରି ପିଆଇ ନେବେ। ଏଇ ଥଣ୍ଡା ଖତ, ଏଇଠି ଥଣ୍ଡା ଖତ ମଧ୍ୟ ଆପଣ ପିଆଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଗଛଟିକୁ ପିଆଇ ଦେଲି। ଆଉ ଗୋଟିଏ ଗଛ ମଧ୍ୟ ମୋର ଅଛି, ମୁଁ ସେଇଟିକୁ ଟିକେ ହାର୍ଡ଼ ପ୍ରୁନିଂ କରି ନେଇଛି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ହାର୍ଡ଼ ପ୍ରୁନିଂ କରି ବର୍ତ୍ତମାନ କେମିତି ତାର ଆସିଗଲାଣି ମଧ୍ୟ ଗ୍ରୋଥ୍। ମୁଁ ଏଇଠିକି ମଧ୍ୟ ଟିକେ ଦେଇନେବି। ଦେଖନ୍ତୁ, ଗଛ ରଖିବେ ଫ୍ରେଣ୍ଡସ୍, ଯଦି ଆମେ କେୟାର ନ ନେବା ଗଛ ଭଲ ହେବନି। ଆମେ କେୟାର ନେବାକୁ ବି ପଡ଼ିବ। ଆମେ ଖାଲି ଗଛଟି ରଖିଦେବା, ପାଣି ଦେବା, ଆମର ଗଛ ହେଇଯିବ ନାଇଁ ଫ୍ରେଣ୍ଡସ୍। ସେମିତି ତ ହେଇଥିଲେ ସମସ୍ତେ ଖାଲି ଗଛ ଲଗେଇ ଦିଅନ୍ତେ, ପାଣି ଖାଲି ଦେଇ ଦିଅନ୍ତେ, ଗଛ ଆପେ ଆପେ ହେଇଯାନ୍ତା। ଆମେ କ'ଣ ଗୋଟେ ଛୋଟ ଛୁଆ ଜନ୍ମ ହେଲେ ତାର ଲାଳନ ପାଳନ କରୁନି, ସେ ମନକୁ ମନ ବଡ଼ ହେଇଯାଉଛି? ସିଏ ବି ମଧ୍ୟ ଆମର ଛୋଟ ଛୁଆ ପରି, ଆମେ ତାକୁ ଯେମିତି କରିବା ସେ ସେମିତି ହିଁ ଆମକୁ ଫଳ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।